ରାଜନୈତିକ ଉଦ୍ଦେଶ୍ୟ ରଖି ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ଭୁବନେଶ୍ୱରସ୍ଥିତ ବାସଭବନକୁ ବାଚସ୍ପତିଙ୍କ ବିନା କ୍ଲିୟରେନ୍ସରେ ପୋଲିସ ଚଢ଼ାଉ କରିବା ଘଟଣାରେ ଆଜି କଳାହାଣ୍ଡି ଜିଲ୍ଲା ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ସ୍ଥାନୀୟ ଗାନ୍ଧୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୋଲିସ ଯେଉଁ ପରିସ୍ଥିତିରେ ବିଧାୟକଙ୍କ ଘରକୁ ବିନା କୌଣସି ମହିଳା ପୋଲିସ ଉପସ୍ଥିତିରେ ଓ ଅନୁମତିରେ ପ୍ରବେଶ କଲା ବୋଲି ବିଜେଡି ନେତାମାନେ ପ୍ରଶ୍ନ କରିଛନ୍ତି। ରାମନବମୀ ଉତ୍ସବ ବେଳେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଦୁଇ ରାଉଣ୍ଡ ଫାଙ୍କା ଗୁଳିଚାଳନା ଘଟଣାରେ ଏଯାଏଁ ତାଙ୍କୁ ଗିରଫ କାହିଁକି କରାଯାଇ ନାହିଁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ରାଜ୍ୟସଭା ନିର୍ବାଚନରେ ଶାସକ ଦଳର ଶତ ଚେଷ୍ଟା ସତ୍ତ୍ୱେ ନର୍ଲା ବିଧାୟକ କ୍ରସ୍ ଭୋଟିଂ ନକରି ନବୀନ ବାବୁଙ୍କ ସହିତ ଛିଡ଼ା ହୋଇଥିଲେ। ଏପରିକି ବିଧାୟକଙ୍କ ସ୍ୱାମୀ ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ଜାନୁଆରୀ ମାସରେ ଫୋନ୍ ମାଧ୍ୟମରେ ତହସିଲଦାରଙ୍କ ସହ କଥାବାର୍ତ୍ତା କରିଥିବା ବାବଦରେ କ'ଣ ପାଇଁ ରାଜ୍ୟସଭା ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ଏତଲା ଦିଆଗଲା ବୋଲି ଯୁବ ବିଜେଡି ଅଭିଯୋଗ କରିଛି। ଆଗାମୀ ଦିନରେ ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ନଦେଲେ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଫିସ ଘେରାଉ କରାଯିବ ବୋଲି ଯୁବ ବିଜେଡି ସଭାପତି ଅବିନାଶ ଠାକୁର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ପ୍ରଦୀପ ମୁଣ୍ଡ, ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ନାୟକ, ପୂର୍ବତନ ନଗରପାଳ ଆଦିତ୍ୟ ନନ୍ଦ, ଜିଲ୍ଲା ମହିଳା ସଭାନେତ୍ରୀ ସବିତା ପ୍ରଧାନ, ଯୁବ ବିଜେଡି ସଭାପତି ଅବିନାଶ ଠାକୁର, ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ, ରାଜ୍ୟ ଯୁବ ବିଜେଡି ଉପସଭାପତି ମନୀନ୍ଦ୍ର ମହାନ୍ତି, ସାମନ୍ତ ଖମାରୀ, ଯୁବ ନେତା କ୍ଷୀରସିନ୍ଧୁ ନାୟକ, ଶିବା ସାହୁ, ନୀଳାମ୍ବର ସାହୁ, ପ୍ରଦୀପ ପ୍ରଧାନ, ନବୀନ ପଟ୍ଟନାୟକ, ଦିନେଶ ପଗର୍ତ୍ତି, ପରମାନନ୍ଦ ମାଝୀ, ପ୍ରଦୀପ ସାହୁ, ଦେବେନ୍ଦ୍ର କୁମାର, ସିଲୁ ବିଶି ପ୍ରମୁଖ ଯୋଗ ଦେଇଥିଲେ। ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
କ'ଣ କହିବେ, ଏଇ ଯେନ୍ ବିକ୍ଷୋଭ ପ୍ରଦର୍ଶନ କ'ଣ ପାଇଁ, କ'ଣ କହିବେ ଏନେଇ?
ଜଣେ ମହିଳା ବିଧାୟିକା, ମାନ୍ୟବର ନର୍ଲା ବିଧାୟିକା ଯେତେବେଳେ ଘରେ ନଥିଲେ, ପୋଲିସ ବିନା ପରମିଶନରେ, ବାଚସ୍ପତିଙ୍କର ବିନା କ୍ଲିୟରେନ୍ସରେ, ବିଧାନସଭା ଚାଲିଛି ଏବଂ ସେମାନେ ସିଧାସଳଖ ବିଧାୟିକାଙ୍କର କ୍ୱାର୍ଟରକୁ ଗଲେ, ଧସେଇ ପଶିଲେ, ଗୋଟେ ଗେଟ୍ ଭାଙ୍ଗିଛନ୍ତି, ଭିତରକୁ ବେଡରୁମକୁ ଯାଇଛନ୍ତି। ତାଙ୍କର ସେଠି ଝିଅ ଥିଲେ, ତାଙ୍କର ମେଡ୍ ଥିଲେ ଏବଂ କାହିଁକି ପୋଲିସ ନର୍ଲାରୁ ଯାଇକି ଲୋକାଲ ଥାନା, ସେଠିକାର ଖାରବେଳ ନଗର ଥାନାକୁ କାହିଁକି ଇଣ୍ଟିମେଟ୍ କରିନାହିଁ? ଏବଂ ଏସ୍ପି କହୁଛନ୍ତି ଯେ ଲେଡ଼ିଜ୍ ପୋଲିସକୁ କାହିଁକି ସେମାନେ ପଠାଇ ନାହାନ୍ତି? ତେଣୁ ଆଜି ବିଜୁ ଯୁବ ଛାତ୍ର ମହିଳା ଆମେ ପ୍ରତିବାଦ କରୁଛୁ। ୟାର ଏସ୍ପି ଏବଂ ଜିଲ୍ଲା ପ୍ରଶାସନ ଏବଂ ମୋହନ ସରକାର ଜବାବ ଦିଅନ୍ତୁ ଯେ ଜଣେ ବିଧାୟିକା ଆଜି ଯଦି ସୁରକ୍ଷିତ ନାହିଁ, ବିଧାୟକଙ୍କ ଘରକୁ କେଉଁଭଳି ଭାବରେ ପୋଲିସ ଆଜି ଧସେଇ ପଶିଛି? ଆପଣ ଚିନ୍ତା କରନ୍ତୁ, ଟିଟଲାଗଡ଼ରେ ଗତକାଲି ଯେଉଁଭଳି ଭାବରେ ରାମନବମୀର ଶୋଭାଯାତ୍ରାରେ ଶହ ଶହ ଲୋକ ଥିଲେ ଏବଂ ଟିଟଲାଗଡ଼ର ବିଧାୟକ ତିନି ରାଉଣ୍ଡ ପିଏସ୍ଓର ପିସ୍ତଲ କାଢ଼ିକି ବ୍ଲାଙ୍କ ଫାୟାର କଲେ, ଏବେ ପର୍ଯ୍ୟନ୍ତ ଗିରଫ ହେଲେ? କାର୍ଯ୍ୟାନୁଷ୍ଠାନ ନେଲା ଏ ପ୍ରଶାସନ, ଅପାରଗ ପ୍ରଶାସନ? ଭାବନ୍ତୁ, ରାଜନଗରରେ ଜଣେ ମହିଳା ବିଡ଼ିଓ ପ୍ରତି ଅସମ୍ମାନ କରାଗଲା, ଲ୍ୟାପଟପ୍ ଧରିକି ମୁଣ୍ଡରେ ମାରିବା ପାଇଁ ପ୍ରୟାସ କରାଗଲା, ଗିରଫଦାରୀ ହେଲା ବିଜେପି ନେତାମାନଙ୍କର? ହଜାର ହଜାର ସଂଖ୍ୟାରେ ରେପ୍ ବଢୁଛି ଓଡ଼ିଶା ମାଟିରେ, କେତେ ଜଣଙ୍କୁ ସେମାନେ ନ୍ୟାୟ ଦେଉଛନ୍ତି? ଆଜି ଗୋଟେ ସାଧାରଣ ଗୋଟେ ନର୍ଲା ଅଞ୍ଚଳରେ ବିଧାୟକଙ୍କର ସ୍ୱାମୀ ବ୍ଲକ ଚେୟାରମ୍ୟାନ ଯେ ଅଛନ୍ତି, ସେ ଗୋଟେ ରେଭିନ୍ୟୁ ଭିଲେଜ ମ୍ୟାଟରରେ ତହସିଲଦାର ସହିତ କଥା ହେଇଥିଲେ। କେବେ କଥା ହେଇଥିଲେ? ଜାନୁଆରୀ ମାସରେ କଥା ହେଇଥିଲେ। ଏଫଆଇଆର କେବେ ହେଲା? ଠିକ ରାଜ୍ୟସଭାର ଗୋଟିଏ ଦିନ ପୂର୍ବରୁ। 16 ତାରିଖ ଭୋଟ, 15 ତାରିଖ ଏଫଆଇଆର ହେଲା। କାହିଁକି? କାରଣ ବିଧାୟିକା ମନୋରମା ମହାନ୍ତି କ୍ରସ୍ ଭୋଟିଂ ପାଇଁ ମନା କରିଦେଲେ। ବିଜେପି ବାରମ୍ବାର ଚେଷ୍ଟା କଲା, ପ୍ରେସର କଲା, କିନ୍ତୁ ସେ ମାନିଲେ ନାହିଁ, ନବୀନ ପଟ୍ଟନାୟକଙ୍କ ସହିତ ଛିଡ଼ା ହେଲେ। ତେଣୁ ଆକ୍ରୋଶ, କିଭଳି ଭାବରେ 24 ବର୍ଷ ଶାସନ ଆମେ ଦେଇଛୁ, ଏମାନେ ବିଧାୟକଙ୍କ ପ୍ରତି ଅସହିଷ୍ଣୁତା ରଖୁଛନ୍ତି।
ତ ଆଗାମୀ ଦିନରେ ବିଜେଡିର କ'ଣ ଆଭିମୁଖ୍ୟ ରହିବ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଦରକାର ପଡ଼ିଲେ ଏସ୍ପି ଅଫିସ ଘେରାଉ ହେବ, ଦରକାର ପଡ଼ିଲେ କଳାହାଣ୍ଡି ମାଟିରୁ ଶହ ଶହ ଯୁବ ଛାତ୍ର ରାଜଧାନୀକୁ ଯିବେ। ଏ ଲଢ଼େଇ ନିରନ୍ତର ଚାଲିବ। ଏଇଟା ଗୋଟେ ନ୍ୟାୟ ପ୍ରକ୍ରିୟାର କଥା। କାହା ଉପରେ ଏଫଆଇଆର ହେବ, ମୋ ଉପରେ ଏଫଆଇଆର ହେଇପାରେ, ଆଉ କାହା ଉପରେ ଏଫଆଇଆର ହେଇପାରେ, ସେଟା ସାଧାରଣ ଯେ ଯାହାର ବ୍ୟକ୍ତିଗତ ହିସାବରେ ହେଇପାରିବ। କିନ୍ତୁ ବିଧାୟକ ହେଉଛନ୍ତି ସ୍ୱତନ୍ତ୍ର। ଜଣେ ଲେଜିସ୍ଲେଚରକୁ ଆପଣ ତାଙ୍କ ଘରକୁ ଯାଇକି ବିନା କାଗଜପତ୍ରରେ, ବିନା ବାଚସ୍ପତିଙ୍କ ପରମିଶନରେ କାହିଁକି ଧସେଇ ପଶିଲେ? ତାଙ୍କର ଝିଅ ସେଠି ଅଛନ୍ତି, ତାଙ୍କର ସେଠି ରୋଷେଇଆ ଅଛନ୍ତି। ତେଣୁ ବହୁତ ଦୁଃଖଦ କଥା, ମୁଁ ତାକୁ ଘୋର ନିନ୍ଦା କରୁଛି।
କିନ୍ତୁ ଯୋଉ ବ୍ଲକ
ଲୋକ ପ୍ରତିନିଧି ବାରମ୍ବାର ଅଫିସରମାନଙ୍କୁ ବାରମ୍ବାର ଅନୁରୋଧ କରନ୍ତି, ଗୋଟେ ରେଭିନ୍ୟୁ ଭିଲେଜ ଉପରେ ସେ ବାରମ୍ବାର ଅନୁରୋଧ କରିଥିଲେ। ସେ ଭିତରେ କ'ଣ ବଚସା ହେଇଛି, ସେଇଟା ହିଁ ମ୍ୟାଟର। କିନ୍ତୁ ଆପଣ 3 ମାସ ତଳେ ମ୍ୟାଟର ହେଇଥିବ, ଜାନୁଆରୀରେ ମ୍ୟାଟର ହେଇଥିବ, ଠିକ୍ ରାଜ୍ୟସଭାର ପୂର୍ବ ଦିନ, ଇଲେକ୍ସନର ପୂର୍ବ ଦିନ କାହିଁକି ଏଫଆଇଆର ଦିଆଗଲା? ଆଗରୁ କାହିଁକି ଦେନ୍ ଆଣ୍ଡ there ସେଇଦିନ କାହିଁକି ତହସିଲଦାର ଦେଲେନି? That is a questionable. ତେଣୁକରି ଏଇଟା ଯେଉଁ ରାଜନୈତିକ ଅଭିସନ୍ଧି ରଖିକି ଜଣେ ଅଫିସର ଆଜି ହାତ ବାରିସି ସାଜିଛନ୍ତି ଆଜ୍ଞା। ଏମାନେ ବିଡ଼ିଓ, ଏମାନେ ଯେଉଁ ଅଫିସର ମାନେ ଅଛନ୍ତି, ତହସିଲଦାର ଏବଂ ପୋଲିସ ଯଦି ହାତ ବାରିସି ସାଜିବେ, ରାଜନୈତିକ ଷଡ଼ଯନ୍ତ୍ରର ଅଭିସନ୍ଧିରେ ସେମାନେ ବି ଯଦି ରହିବେ, ତେବେ ସେ ନିଶ୍ଚିତ ଭାବରେ ସେମାନେ ବି ଡ୍ରାଗ୍ ହେବେ କୋର୍ଟକୁ। ତେଣୁ ସମୟ ଆସୁ, ଦେଖିବା।